ଆକ୍ରମଣ ଉଦ୍ୟମ କରାଯାଇଥିବା ନେଇ ସୂଚନା ଆସୁଛି। ଜମ୍ମୁ, ପଠାନକୋଟ, ଲୁଧିଆନାରେ ହମଲା କରିବା ପାଇଁ ପ୍ରୟାସ କରାଯାଉଛି ପାକିସ୍ତାନ ପଟରୁ। ପାକ୍ ଟାର୍ଗେଟରେ ଭାରତର 15 ସହର। ଚଣ୍ଡିଗଡ଼, ଭୁଜ, କପୁରଥଲାରେ ଇଏ ହମଲାର ପ୍ରୟାସ କରାଯାଉଛି। ପାକିସ୍ତାନର ଉଦ୍ୟମକୁ ପଣ୍ଡ କରିଛନ୍ତି ଭାରତୀୟ ସେନା। ଅର୍ଥାତ୍ ଭାରତୀୟ ସେନା ସବୁ ଯୋଜନାକୁ ପଣ୍ଡ କରିସାରିଛନ୍ତି। ଭାରତର ପାଲଟା ଜବାବରେ ପାକିସ୍ତାନ ଡ୍ରୋନ୍ ନଷ୍ଟ ହୋଇସାରିଛି ଏବଂ ପାକିସ୍ତାନ ଟାର୍ଗେଟରେ ଭାରତର 15 ସହର ରହିଥିଲା। ଇଏ 15 ସହର ଉପରେ ପାକିସ୍ତାନ ଆଟାକ୍ କରିବା ପାଇଁ ତାର ଯୋଜନା ପ୍ରସ୍ତୁତ କରିଥିଲା, ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲା, କିନ୍ତୁ ଇଏ ସବୁ ମାଷ୍ଟର ପ୍ଲାନ୍ ଫେଲ୍ ମାରିସାରିଛି। ଏ କୌଣସି ଯୋଜନା ସଫଳତା ପାଇପାରି ନାହିଁ, କାରଣ ଭାରତୀୟ ସେନା ଇଏ ସବୁକୁ ପଣ୍ଡ କରିସାରିଛି। ପାକିସ୍ତାନରେ ବର୍ତ୍ତମାନ ସମୟରେ ଧ୍ୱଂସ ସ୍ତୂପ ଭଳି ସ୍ଥିତି ଉପୁଜି ସାରିଛି, କାରଣ ଲଗାତାର ଭାବରେ ପାକିସ୍ତାନରେ ଡ୍ରୋନ୍ ମାଡ଼ କରାଯାଇଛି। ଆପଣ ଦେଖିପାରନ୍ତୁ ଇଏ ଗ୍ରାଫିକ୍ସ ମାଧ୍ୟମରେ ଚିତ୍ର। ରାୱଲପିଣ୍ଡି, ଆଟୋକ, ଶେଖପୁରା, ନରୱାଲ, ଉମରକୋଟ, ଘୋଟକି, କରାଚି, ତା ସହିତ ଛୋର, ଚକୱାଲ, ସିଆଲକୋଟ, ଲାହୋର, ଗୁଜରାନୱାଲା ସବୁଠି ଆଟାକ୍ କରାଯାଇଛି। ଡ୍ରୋନ୍ରେ ଇଏ ଆଟାକ୍ କରାଯାଇଥିବା ନେଇ କୁହାଯାଉଛି ଏବଂ ବର୍ତ୍ତମାନ ସମୟରେ ସମୀକ୍ଷା ବୈଠକ କରୁଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ, ଆଲୋଚନା କରୁଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମଧ୍ୟ ପାକିସ୍ତାନ ଉପସ୍ଥିତ ଅଛନ୍ତି ଏବଂ କଣ କରିବେ ସେମାନେ ଚିନ୍ତା କରିପାରୁନାହାନ୍ତି, କାରଣ ଗୋଟେ ପଟେ ଭାରତ ଆଟାକ୍ କରୁଛି, ଅନ୍ୟପଟେ ବଲୁଚି ଆର୍ମି ପକ୍ଷରୁ ମଧ୍ୟ ଲଗାତାର ଭାବରେ ଆଟାକ୍ କରାଯାଉଥିବା ନେଇ କୁହାଯାଉଛି। ପାକିସ୍ତାନର ନିଦ ହଜି ସାରିଛି, 100 ଆତଙ୍କବାଦ ଦମନ ହୋଇସାରିଛନ୍ତି। ଅନ୍ୟପଟେ ଦେଖିବା, କାନ୍ଧାର ହାଇଜାକର ଯିଏ ମାଷ୍ଟର ମାଇଣ୍ଡ ରହିଥିଲା ତାକୁ ମଧ୍ୟ ଖତମ କରାଯାଇ ସାରିଛି। ଆତଙ୍କବାଦ ରଉଫକୁ ଖତମ କରାଯାଇ ସାରିଛି। ମସୁଦ ଅଜହର ଭାଇ ହେଉଛି ଆତଙ୍କବାଦ ରଉଫ, ଯିଏକି ନିହତ ହୋଇସାରିଛି ଏବଂ ଆତଙ୍କବାଦ ରଉଫର ଯିଏ ପୁଅ ବୋହୂ ରହିଛନ୍ତି ସିଏ ମଧ୍ୟ ନିପାତ ହୋଇଥିବା କୁହାଯାଉଛି। ମସୁଦ ଅଜହର ବର୍ତ୍ତମାନ ସମୟରେ ଯିଏକି ବଡ଼ ଆତଙ୍କବାଦୀ, ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀ, ସିଏ ତା ପରିବାରକୁ ହରାଇ ସାରିଛି ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ଆସୁଛି, ଯେତେବେଳେ 15 ସହରକୁ ଟାର୍ଗେଟ କରିଥିଲା ପାକିସ୍ତାନ, କିନ୍ତୁ ସବୁ କିଛି ଯୋଜନା ପଣ୍ଡ ହୋଇସାରିଛି। ସ୍ୱସ୍ତିକା ଆମ ସହିତ ନ୍ୟୁଜ୍ ରୁମ୍ରୁ ଲଗାତାର ଭାବରେ ଯୋଡ଼ି ରହୁଛନ୍ତି। ସ୍ୱସ୍ତିକା, ଆପଣଠାରୁ ଜାଣିବା ପାଇଁ ଚାହିଁବୁ ଯେ ଅପରେସନ ସିନ୍ଦୁରକୁ ନେଇ ଆମେ ଲଗାତାର ଖବର ରଖୁଛେ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକଥା କହିସାରିଛନ୍ତି କି ଅପରେସନ ସିନ୍ଦୁର ସଫଳତା ପାଇସାରିଛି, କିନ୍ତୁ ଭାରତ ଉପରେ ଯଦି କିଏ ଆଖି ଉଠାଇ ଦେଖିବ, ଭାରତ ତାର ଜବାବ ଦେବା ପାଇଁ ସେତେ ମାତ୍ରାରେ ପ୍ରସ୍ତୁତ ଅଛି, ତାର ସାମରିକ ଶକ୍ତି ସେତେ ମାତ୍ରାରେ ସୁଦୃଢ଼ ରହିଛି। 15 ସହର ଉପରେ ଆଟାକ୍ କରିଥାନ୍ତା ପାକିସ୍ତାନ, କିନ୍ତୁ ବର୍ତ୍ତମାନ ସମୟରେ ପାକିସ୍ତାନ ଏ ଯୋଜନା ପଣ୍ଡ ହୋଇସାରିଛି। ସ୍ୱସ୍ତିକା।
ଦେଖନ୍ତୁ ସୌମ୍ୟା, ପ୍ରଥମେ ତ ଏକଥା ସ୍ପଷ୍ଟ ଭାବରେ ଗତକାଲିର ପ୍ରେସ୍ ବ୍ରିଫିଂରେ ମଧ୍ୟ କୁହାଗଲା ଆଉ ଆଜି ସର୍ବଦଳୀୟ ବୈଠକରେ ମଧ୍ୟ ସଫା ସଫା କୁହାଗଲା ଯେ ଅପରେସନ ସିନ୍ଦୁର ଏବେ ସରିନାହିଁ, ଏହା ଗୋଟେ ଅନଗୋଇଂ ଅପରେସନ, ଅର୍ଥାତ୍ ଏ ଅପରେସନ ଏବେ ବି ଜାରି ରହିଛି। ଆପଣ ଦେଖନ୍ତୁ, ସକାଳଠୁ ଆମେ ଲଗାତାର ସେ ଖବର ରଖୁଛୁ ଯେ ପାକିସ୍ତାନ କେମିତି ଥରହର ହେଉଛି, ପାକିସ୍ତାନର ବିଭିନ୍ନ ସ୍ଥାନରେ କେମିତି ଆକ୍ରମଣ, ଡ୍ରୋନ୍ ଆକ୍ରମଣ ଜାରି ରହିଛି। କିନ୍ତୁ ଏହାରି ଭିତରେ ଆଜି 2ଟା 34 ମିନିଟ୍ରେ ଯେଉଁ ପ୍ରେସ୍ ରିଲିଜ୍ ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ ଜାରି କରାଯାଇଛି, ଏଥିରେ ସ୍ୱୀକାରୋକ୍ତି ଅଛି ଯେ ପାକିସ୍ତାନ ଭାରତର 15ଟି ସ୍ଥାନକୁ ଟାର୍ଗେଟ କରିଛି, କିନ୍ତୁ ସେ 15ଟି ସ୍ଥାନକୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିବା ବେଳେ ଭାରତ ତାକୁ ପଣ୍ଡ କରିଛି। 7 ତାରିଖ, 6, 7 ତାରିଖ ରାତି କଥା ଯଦି ଆପଣ ଦେଖିବେ, 6 ତାରିଖ ବିଳମ୍ବିତ ରାତି, ଅର୍ଥାତ୍ 7 ତାରିଖକୁ ଆମେ କହୁଛୁ, ସେଦିନ 1:05 ମିନିଟ୍ରୁ 1:30 ମିନିଟ୍, ଅର୍ଥାତ୍ ଇଏ 25 ମିନିଟ୍ ଭିତରେ ଆମେ 9ଟି ଟାର୍ଗେଟ ହିଟ୍ କରିଥିଲୁ ଏବଂ 100 ଆତଙ୍କବାଦୀଙ୍କର ଏହି 9ଟି ଠିକଣାରେ ମୃତ୍ୟୁ ହୋଇଥିବା ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ନିଜେ ଆଜି ସ୍ପଷ୍ଟ କରୁଛନ୍ତି। ଏବଂ ଏହାରି ଭିତରେ 24ଟି ଆକ୍ରମଣ କରାଯାଇଥିଲା ଏ 25 ମିନିଟ୍ ଭିତରେ। କିନ୍ତୁ ଗତକାଲି ଯେତେବେଳେ ପାକିସ୍ତାନ ଆର୍ମି, ଯିଏ ପ୍ରକୃତରେ ପାକିସ୍ତାନକୁ ଚଲାଏ ବୋଲି ଆମେ ଜାଣିଛୁ, କିନ୍ତୁ ଛାୟା ଭାବରେ ରିକ୍ୱେଷ୍ଟ ବା ଅନୁରୋଧ କଲା ପାକିସ୍ତାନ ସରକାରକୁ ଯେ କ୍ଷମତା ଦିଆଯାଉ ପ୍ରତି ଆକ୍ରମଣ କରିବା ପାଇଁ, ଏବଂ ପାକିସ୍ତାନ ସରକାର ମଧ୍ୟ କହିଲେ ଯେ ସେଲ୍ଫ ଡିଫେନ୍ସ, ଅର୍ଥାତ୍ ଆତ୍ମରକ୍ଷା ପାଇଁ ଆମେ ବି ଆକ୍ରମଣ କରିବୁ। ଆଉ ଏଲ୍ଓସିରେ ଫାୟାରିଂ ହେତୁ କେତେ ଲୋକଙ୍କର ମୃତ୍ୟୁ ହୋଇଛି, ଏ ଖବର ଆମେ ଲଗାତାର ଭାବରେ ରଖୁଛୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, 2ଟା 34 ମିନିଟ୍ରେ ଯେଉଁ ପ୍ରେସ୍ ରିଲିଜ୍ ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ ଦିଆଯାଇଛି, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ 15ଟି ସ୍ଥାନ ଉପରେ ପାକିସ୍ତାନ ଆକ୍ରମଣ କରିବାକୁ ଉଦ୍ୟମ କରିଛି।
ନିହାତି ଭାବରେ ସ୍ୱସ୍ତିକା, ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହିଁବି।
ସେହି ସ୍ଥାନ ଗୁଡ଼ିକ ଉପରେ ଦେଖନ୍ତୁ ସୌମ୍ୟା, ନଜର ପକାଇବା ଯଦି ଅବନ୍ତୀପୁରା ଅଛି।
ୟାର ଭିତରେ ଏକ ବଡ଼ ସୂଚନା ସ୍ୱସ୍ତିକା ସାମ୍ନାକୁ ଆସୁଛି, ଯାହା କୁହାଯାଉଛି କି ଅପରେସନ ସିନ୍ଦୁର, ଇଏ ଅପରେସନ ସିନ୍ଦୁରକୁ ନେଇ କେବଳ ଭାରତରେ ଚର୍ଚ୍ଚା କରାଯାଉଛି ସେ କଥା ନୁହେଁ, ସାରା ବିଶ୍ୱରେ ଏହାକୁ ନେଇ ଚର୍ଚ୍ଚା କରାଯାଉଛି ଏବଂ ଅପରେସନ ସିନ୍ଦୁରକୁ ନେଇ ୟୁରୋପୀୟ ୟୁନିୟନ ସମର୍ଥନ କରିଥିବା ନେଇ କୁହାଯାଉଛି। 12 ଜଣ ସଦସ୍ୟ ଇଏ ମିଟିଂ କରିଥିଲେ। ପହଲଗାମ ଆକ୍ରମଣକୁ ନିନ୍ଦା କରିଛି ୟୁରୋପୀୟ ସଂଘ। ଇଏ ହେଉଛି ବଡ଼ ଅପଡେଟ୍। ୟୁରୋପୀୟ ସଂଘ ଏହାକୁ ସମର୍ଥନ କରିଛି, ଭାରତର କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କରିଛି ଇୟୁ ୟୁନିୟନ ସମର୍ଥନ କରିଛି, ୟୁରୋପୀୟ ୟୁନିୟନ ଏହାକୁ ସମର୍ଥନ କରିଛି। ଆତଙ୍କବାଦୀଙ୍କୁ ଦଣ୍ଡ ମିଳିବା ଦରକାର ଏକଥା କୁହାଯାଇଛି। ପହଲଗାମ ଆକ୍ରମଣକୁ ନିନ୍ଦା କରିଛି ୟୁରୋପୀୟ ସଂଘ ଏବଂ 12 ଜଣ ସଦସ୍ୟକୁ ନେଇ ଇଏ ବୈଠକ କରାଯାଇଥିଲା। ଭାରତର କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କରାଯାଇଛି। ୟୁରୋପୀୟ ୟୁନିୟନ ଭାରତର କାର୍ଯ୍ୟକୁ ସମର୍ଥନ କରିଛି। ଆତଙ୍କବାଦ ମାନେ ଯେଭଳି ଭାବରେ ପହଲଗାମରେ ତାଙ୍କର ନାରକୀୟ କାଣ୍ଡ ରଚିଥିଲେ, ଏହାକୁ ନିନ୍ଦା କରିବା ସହିତ ଆତଙ୍କବାଦ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛି ୟୁରୋପୀୟ ସଂଘ ଏବଂ ୟୁରୋପୀୟ ସଂଘ ଏକଥା କହିଛି କି ଆତଙ୍କବାଦକୁ ଦମନ କରିବାର ଆବଶ୍ୟକତା ରହିଛି। ସାରା ବିଶ୍ୱରୁ ଆତଙ୍କବାଦ ଲୋପ ପାଉ। ୟୁରୋପୀୟ ସଂଘ ଅପରେସନ ସିନ୍ଦୁରକୁ ବର୍ତ୍ତମାନ ପୂର୍ଣ୍ଣ ସମର୍ଥନ ଦେଇଥିବା କୁହାଯାଉଛି। ୟୁରୋପୀୟ ୟୁନିୟନ ଏହାକୁ ସମର୍ଥନ କରିଛି, ଆତଙ୍କବାଦ ଆକ୍ରମଣକୁ ଦୃଢ଼ ନିନ୍ଦା କରାଯାଇଛି। ସ୍ୱସ୍ତିକା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ସାରା ବିଶ୍ୱରୁ ଏଭଳି ପ୍ରଶଂସା ସାମ୍ନାକୁ ଆସୁଛି, ଅପରେସନ ସିନ୍ଦୁରକୁ ନେଇ ପ୍ରଶଂସା କରାଯାଉଛି, ସମର୍ଥନ ମିଳୁଛି, ଆତଙ୍କବାଦକୁ ମୂଳୋତ୍ପାଟନ କରିବା ପାଇଁ ସମସ୍ତେ ଚାହୁଁଛନ୍ତି, ୟାର ଭିତରେ ପାକିସ୍ତାନ ଯାହାକି ଆତଙ୍କସ୍ଥାନରେ ପରିଣତ ହୋଇସାରିଛି ଏବଂ ପାକିସ୍ତାନ କେବେ ବୁଦ୍ଧି ଶିଖିବ, କେବେ ବନ୍ଦ କରିବା ଆତଙ୍କବାଦକୁ ପାଳି ପୋଷି ବଡ଼ କରିବା? କାରଣ ବାରମ୍ବାର ଏଭଳି ଭୁଲ କରୁଛି ଏବଂ ଇତିହାସରେ ମଧ୍ୟ ଆମେ ଦେଖିଛେ ପାକିସ୍ତାନ କେମିତି ଭୁଲର ପୁନରାବୃତ୍ତି କରିଛି।
ଦେଖନ୍ତୁ ସୌମ୍ୟା, ଯେଉଁ କଥା ଆପଣ କହୁଛନ୍ତି ଯେ ଭାରତର କାର୍ଯ୍ୟାନୁଷ୍ଠାନକୁ ୟୁରୋପିଆନ ୟୁନିୟନ ବର୍ତ୍ତମାନ ସମୟରେ ସମର୍ଥନ କରୁଛି ଏବଂ ଏ ସମର୍ଥନର ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ଏହା ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଯେ ଭାରତର କେମିତି 15 ସ୍ଥାନ ଉପରେ ଆକ୍ରମଣ ଉଦ୍ୟମ କରିଥିଲା ପାକିସ୍ତାନ ଏବଂ ସେ ସଂକ୍ରାନ୍ତୀୟ ପୁରା ତଥ୍ୟ ଆମେ ଟିଭି ପରଦାକୁ ଆଣିବାକୁ ଚାହିଁବୁ, କାରଣ ଇଏ ମଧ୍ୟ ବେଶ ଗୁରୁତ୍ୱ ରଖେ, କାହିଁକିନା ଭାରତ ସରକାର ପ୍ରତିରକ୍ଷା ମନ୍ତ୍ରାଳୟ କଥାକୁ ନିଜେ ସ୍ୱୀକାର କରୁଛି ଯେ ପାକିସ୍ତାନ ଆକ୍ରମଣ କରିଛି 15 ସହର ଉପରେ ଆକ୍ରମଣର ଉଦ୍ୟମକୁ କିନ୍ତୁ ଭାରତ ପଣ୍ଡ କରିଛି। ଏବଂ ବଡ଼ କଥା ହେଉଛି ସେ ଜାଗା ଗୁଡ଼ିକ ବିଷୟରେ ତଥ୍ୟ ଆମେ ରଖିବା, କିନ୍ତୁ ତା ପୂର୍ବରୁ ଗୋଟେ ବଡ଼ ତଥ୍ୟ ଯେ S-400 air defence ସିଷ୍ଟମକୁ ଭାରତ ପ୍ରଥମ ଥର ପାଇଁ 2018ରେ କିଣିବା ପରେ ବ୍ୟବହାର କରିଛି। ତେବେ 15 ସହର କେଉଁ କେଉଁ ସହର ଆସୁଛି ଯାହା ଉପରେ ପାକିସ୍ତାନ ଆକ୍ରମଣ ଉଦ୍ୟମ କରିଛି? ଜମ୍ମୁର ଅବନ୍ତୀପୁରା ରହିଛି, ପଞ୍ଜାବର କପୁରତଲା, ଚଣ୍ଡିଗଡ଼, ଜଲନ୍ଧର ଉପରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରାଯାଇଛି, ଲୁଧିଆନା, ପଠାନକୋଟ ଏବଂ ଭଟିଣ୍ଡା, ଭୁଜ ଭଳି, ଅମୃତସର ଭଳି ସହର ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଛି ବା ଉଦ୍ୟମ କରିଛି ପାକିସ୍ତାନ। ସେଭଳି ଶ୍ରୀନଗର, ନଲ, ଜମ୍ମୁ ଏବଂ ଫଲୋଦି, ରାଜସ୍ଥାନର ଆଦମପୁର ଉପରେ ମଧ୍ୟ ଆକ୍ରମଣ କରିବାକୁ ଚେଷ୍ଟା କରାଯାଇଛି, ଉତ୍ତରଲାଇ, ଅମୃତସର, ଏ ସବୁ ସ୍ଥାନ, ଇଏ 15 ସ୍ଥାନ ଯାହାକୁ ପ୍ରତିରକ୍ଷା ମନ୍ତ୍ରାଳୟ ନିଜେ ପ୍ରେସ୍ ରିଲିଜରେ ସ୍ୱୀକାର କରିଛି ଯେ ଏ 15 ସ୍ଥାନ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରିଛି ପାକିସ୍ତାନ। କିନ୍ତୁ ବଡ଼ କଥା ହେଉଛି, ଗୋଟିଏ ପଟେ ଆମେ ଖବର ପାଉଛୁ ଯେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, କିନ୍ତୁ ଅନ୍ୟପଟେ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ପାକିସ୍ତାନ ଇଏ ଉଦ୍ୟମ କରିଥିଲା, ସେତେବେଳେ ଭାରତ ଏହାର କଡ଼ା ଜବାବ ଦେଇଛି ଏବଂ ସବୁ ଆକ୍ରମଣକୁ ପଣ୍ଡ କରିଛି ଭାରତ। ପ୍ରଥମ ଥର ପାଇଁ ଭାରତ S-400 defence ସିଷ୍ଟମକୁ ବ୍ୟବହାର କରିଛି। S-400 air defence system, ଯାହାକୁ ଭାରତୀୟ ବାୟୁସେନା ସୁଦର୍ଶନ ଚକ୍ର ବୋଲି କହିଥାଏ। ସୁଦର୍ଶନ ଚକ୍ର ଏକଥା ଆପଣ ସମସ୍ତେ ଜାଣିଥିବେ ଯେ ଶ୍ରୀକୃଷ୍ଣଙ୍କର ଏ ଚକ୍ର ବେଶ ଘାତକ ବୋଲି ସମସ୍ତେ ଜାଣନ୍ତି ଏବଂ କ୍ଷିପ୍ର ବେଗରେ ଯାଇ ଏଭଳି ଆକ୍ରମଣ କରେ, ଯାହା ଆମେ ପୁରାଣରେ ଏବଂ ଅନେକ କଥା ସୁଦର୍ଶନ ଚକ୍ରକୁ ନେଇ ଶୁଣିଛୁ, ଯେଉଁଥିପାଇଁ ଇଏ S-400 missile system ବା ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ସେଇଭଳି ମାତ୍ରାରେ ଘାତକ, ଯେଉଁଥିପାଇଁ 2018 ମସିହାରେ ଏହାକୁ ରୁଷ ଠାରୁ କିଣାଯାଇଥିଲା। ଭାରତ ଇଏ ଏୟାର ଡିଫେନ୍ସ ସିଷ୍ଟମକୁ କିଣିଥିଲା, କିନ୍ତୁ ପ୍ରଥମ ଥର ପାଇଁ ଭାରତ ଏହାକୁ 8 ତାରିଖ ଦିନ ବା 8 ତାରିଖ, 7 ତାରିଖ ବିଳମ୍ବିତ ରାତି, 8 ତାରିଖ ଭୋରୁ ଯେଉଁ ଆକ୍ରମଣ କରାଯାଇଛି, ପ୍ରଥମ ଥର ପାଇଁ 2018ରେ କିଣିବା ପରେ 2025ରେ ଏହାକୁ ବ୍ୟବହାର କରାଯାଇଛି। ପାକିସ୍ତାନର ଇଏ ମିସାଇଲ ଆଉ ଡ୍ରୋନ୍ ଆଟାକକୁ ମାରି ଖସାଇଛି ଭାରତ। ଗତକାଲି ରାତିରେ ପାକିସ୍ତାନ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା 15 ସହର ଉପରେ, ଯାହାକୁ ନାକାମ କରିଛି ବା ଯାହାକୁ ପଣ୍ଡ କରିଛି ଭାରତୀୟ ବାୟୁସେନା ଏବଂ ଭାରତୀୟ ସେନା ବୋଲି କୁହାଯାଇପାରେ।